ସମସ୍ତ ଆମନ୍ତ୍ରିତ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ।
ଗଜପତି ଜିଲ୍ଲା ଅନ୍ତର୍ଗତ ରାୟଗଡ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ 10ତମ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି କ୍ରୀଡ଼ା ଉତ୍ସବରେ ମାନ୍ୟବର ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲାର ପ୍ରତ୍ୟେକ ବ୍ଲକର ଛାତ୍ରଛାତ୍ରୀ ଏହି କ୍ରୀଡ଼ାରେ ଯୋଗ ଦେଇଥିଲେ। ପ୍ରତ୍ୟେକ ବ୍ଲକ ଖେଳାଳି ବିଜେତାଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ଜାତୀୟ ସ୍ତର ଖେଳରେ ଗଜପତିର କିଛି ଖେଳାଳି ଯୋଗ ଦେବେ ବୋଲି କ୍ରୀଡ଼ା ଅଧିକାରୀ ଜଣାଇଛନ୍ତି। ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, HMTV ଗଜପତି।
ମଧୁରं ଚରିतं ମଧୁରं वसनं ମଧୁରं।
ରୂପେଶ କୁମାର ପାଣିଗ୍ରାହୀ ମହୋଦୟଙ୍କୁ।
ଆଜିର କ୍ରୀଡ଼ା ପିଲାମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଆଜି ଗଜପତି ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସାମୂହିକ କ୍ରୀଡ଼ା ପ୍ରତିଯୋଗିତା 2024-25ରେ ଯେଉଁ ଖୋଖୋ, କବାଡ଼ି, ଆପଣଙ୍କର ଭଲିବଲ, ବ୍ୟାଡ଼ମିଣ୍ଟନ, କୁସ୍ତି, ଅତ୍ୟଧିକ ସବୁ ପ୍ରକାରର ଆୟୋଜନ ଏଠାରେ ଚାଲିଛି ବର୍ତ୍ତମାନ ରାୟଗଡ଼ା ହାଇସ୍କୁଲ ଠାରେ। ଏଠାରେ ବହୁତ ଉତ୍ସାହିତ ସହିତ କୁନି କୁନି ପିଲାମାନେ ଆଉ ଆମର ଯେଉଁ ଜିଲ୍ଲାର ଭବିଷ୍ୟତ ସବୁ ବଏଜ୍ ଗର୍ଲସ ମାନେ ଆସିକି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ବହୁତ ଦେଖିକି ବହୁତ ଖୁସି ଲାଗିଲା। ଆମେ ତାଙ୍କ ସମସ୍ତ ପ୍ରୋତ୍ସାହିତ କରୁଛୁ। ରାଜ୍ୟ ସରକାର ଯେଉଁ ଏ ପଦକ୍ଷେପ ନେଇଛି, ଆଗାମୀ ଦିନରେ ସେମାନେ ଯାଇକି ରାଜ୍ୟସ୍ତରୀୟରେ ବି ତାଙ୍କର କଳା ପ୍ରଦର୍ଶନ କରିବେ। ମୁଁ ଅନେକ ମୋର ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକତାର ଶୁଭେଚ୍ଛା ଜଣାଉଛି ଆଉ ଶୁଭକାମନା କରୁଛି। ଧନ୍ୟବାଦ। ବାର୍ତ୍ତା ଯେମିତି ଆଜି ଦେଖନ୍ତୁ, ଆମେ ଗୋଟେ ଭଲ ମଣିଷଟେ ହେବା ନିହାତି ଦରକାର। ଯଦି ଭଲ ମଣିଷଟି ହେଲେ ଯାଇକି ସେମାନେ ଭବିଷ୍ୟତରେ ଗୋଟେ ନିଶ୍ଚିନ୍ତ ଭାବରେ ଯାହା ବି ତାଙ୍କ ରାଜ୍ୟ ପ୍ରତି ଯେଉଁ ତାଙ୍କର ଯାହା ବି ଶ୍ରଦ୍ଧା ରହିଛି, ତାଙ୍କେ ଗୋଟେ ଭଲ ମଣିଷ ହେଇକି ରାଜ୍ୟ ପାଇଁ କିଛି ସମାନ କାମନା କରିପାରିବେ, ଶୁଭକାମନା କରିପାରିବେ। ତା ସ୍ତରରେ ଧରିକି ଭଲ ପାଠ ପଢ଼ିବାର ଅଛି। ତାକୁ ଧରିକି ରାଜ୍ୟସ୍ତରୀୟରେ ଯାହା ବି ତାଙ୍କୁ ଯେତେ ସ୍କିମ୍ ମିଳିଛି, ସେମାନେ ଉପଯୁକ୍ତ କରିପାରିବେ। ଧନ୍ୟବାଦ।
କହିବେ ଆଜିର ଦିନରେ?
ଆଜି ଗଜପତି ଜିଲ୍ଲାର 2024-25 ପାଇଁ ସାମୂହିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ 550 ପିଲା ଆଠଟି ଇଭେଣ୍ଟରେ ଯୋଗ ଦେଇଛନ୍ତି ଏବଂ ଏଥିରୁ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ଆମର ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଖୋଖୋ ପ୍ରତିଯୋଗିତାରେ ଭାଗ ନେବେ ଏବଂ ଏ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଆଜ୍ଞା, ସଂକ୍ଷିପ୍ତରେ କହିବେ, କ'ଣ ଆଜି ବାର୍ତ୍ତା କ'ଣ ଦେବେ ପିଲାମାନଙ୍କୁ ଯୋଉ ଖେଳୁ
ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର ଦିନ। ଗଜପତି ଜିଲ୍ଲାର ଗୋଟେ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ହେଇଥିଲା ରାୟଗଡ଼ ହାଇସ୍କୁଲ ଠାରେ, ରାୟଗଡ଼ ବ୍ଲକର ହାଇସ୍କୁଲ ଠାରେ। ସେଥିପାଇଁ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର୍ସ ସମସ୍ତଙ୍କୁ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସର୍ବସାଧାରଣ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କୁ ଆଜିର ଦିନରେ ମୋହନା ବିଧାୟକ ଭାବରେ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
ପିଲାମାନେ ସ୍ପୋର୍ଟସମ୍ୟାନ ଇଏ ହେବା ପାଇଁ କ'ଣ ଆପଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ସ୍ପୋର୍ଟସରେ ବିଭିନ୍ନ ଅଛି। ସେଥିରେ ଯିଏ ଯେଉଁଟାରେ ଚାମ୍ପିୟନ ହେଇପାରିଲା, ସେ ଷ୍ଟେଟ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ଇଣ୍ଡିଆ ଲେଭେଲରେ ତାକୁ ମଧ୍ୟ ପହଞ୍ଚାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।